କରୋନା ପୁଣି ଥରେ ଉଗ୍ର ରୂପ ଧାରଣ କରିବାକୁ ଯାଉଛି। ଚୀନ ସମେତ କେତେକ ଦେଶରେ ଏଥିରେ ଲକ୍ଷାଧିକ ଲୋକେ ସଂକ୍ରମଣ ହେଲେଣି। ତେଣୁ ଏହି ସମୟରେ ନିଜର ଖାଦ୍ୟପେୟ ଓ ବ୍ୟାୟାମ ଉପରେ ଅଧିକ ଧ୍ୟାନ ରଖିବା ଉଚିତ। ବିଶେଷ କରି ନିଜର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ଦରକାର, ଯାହାଫଳରେ କରୋନା ପ୍ରଭାବରୁ ଆମେ ରକ୍ଷା ପାଇପାରିବା। ତେଣୁ ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବୁ, ଯାହାକୁ ପ୍ରତିଦିନ ଖାଦ୍ୟରେ ନେବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବଢ଼ିବ। ଆସନ୍ତୁ ଜାଣିବା କ'ଣ ସେହି ଖାଦ୍ୟ। ଗ୍ରୀନ୍ ଟି ପିଅନ୍ତୁ। ଆଜିକାଲି ବହୁଳ ଭାବେ ଗ୍ରୀନ୍ ଟି ବ୍ୟବହୃତ ହେଉଛି। ବିଶେଷ କରି କରୋନା ସମୟରେ ଗ୍ରୀନ୍ ଟି ଶରୀରରେ ଇମ୍ୟୁନିଟି ବଢ଼ାଇବାରେ ଭଲ କାମ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥିବାରୁ ଏହା ରୋଗ ପ୍ରତିରୋଧକ ଭାବେ କାମ କରିଥାଏ। ତେଣୁ ଦୈନିକ ଗ୍ରୀନ୍ ଟି ପିଅନ୍ତୁ। ଡାଇବେଟିସ୍ ରୋଗରୁ ମଧ୍ୟ ଏହା ରକ୍ଷା କରିଥାଏ। ସେଓର ସିରକା ସେବନ କରନ୍ତୁ। ସେଓର ସିରକା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହାର ସେବନରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏଥିପାଇଁ ଏକ ପାତ୍ରରେ 2 ଚାମଚ ସେଓର ସିରକା ଓ 2 ପାଖୁଡ଼ା ରସୁଣ କିଛି ସମୟ ଯାଏ ଭିଜାଇ ରଖନ୍ତୁ। ଏହାପରେ ରସୁଣ ପାଖୁଡ଼ାକୁ ସେବନ କରନ୍ତୁ। ଆପଣ ଚାହିଁଲେ ମହୁ ସହିତ ମଧ୍ୟ ରସୁଣ ଖାଇପାରିବେ। କିୱି ଖାଆନ୍ତୁ। କିୱି ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ଏହାର ସେବନ ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ତେଣୁ ପ୍ରତିଦିନ କିୱିକୁ ଜରୁରୀ ଖାଆନ୍ତୁ। ତେଣୁ ପ୍ରତିଦିନ କିୱି ନିଶ୍ଚୟ ଖାଆନ୍ତୁ। କିୱିରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ଏଥିରେ ଫାଇବର ଓ ପୋଟାସିୟମ ମଧ୍ୟ ପ୍ରଚୁର ମାତ୍ରାରେ ରହିଛି। ଏହା ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲ କରିଥାଏ। ଏହାର ସେବନରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।